ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ ନମସ୍କାର। ଆଜି ତମକୁ ଦେଖ ଇଂଲିଶର ତମକେ ଯେନ୍ଟାକି ନିହାତି ଗୋଟେ ଜାଣିବାର କଥା, ଯେନ୍ଟାକି ଗ୍ରାମାର ହେଲା, ତ ସେଟା ଆମେ ଫାଷ୍ଟ ତମକେ ମୁଇଁ ଶିଖଉଛେ, ଯେନ୍ଟାକି ପାର୍ଟ ଅଫ୍ ସ୍ପିଚ୍, ଯାହାକୁ ପଦ ପ୍ରକରଣ। ପଦ ପ୍ରକରଣ ହେଉଛି noun, pronoun, verb, adverb, adjective, conjunction and preposition and interjection ହେଲା। ତ ମୁଇଁ ତା ସେଟା ଏକା ତମକୁ ମୁଇଁ ପୁରା ଫୁଲ୍ ଡିଟେଲ୍ସ ନେ ବୁଝାବି। ଥରୁଟିଏ ଏଇ ଭିଡ଼ିଓକୁ ଦେଖ ହେଲା, ପୁରା ତମକୁ ଗୋଟେ ଥରେ ଏକା ପୁରା ବୁଝିଯିବ ହେଲା। ମୁଇଁ ହେନ୍ତା ଆକାରେ ତମକୁ ମୁଇଁ ପୁରା ଡିଟେଲ୍ସ ଏକା ତମକୁ ମୁଇଁ ବୁଝାବି ହେଲା। ତ ଦେଖମା, ଫାଷ୍ଟ ହେଲା ନାଉନ୍। ନାଉନ୍ ମାନେ ହେଲା ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ ହେଲା? Name of a person, place or thing ହେଲା, ଯାହାକୁ ଆମେ ନାଉନ୍ କହିଥାଉ, ଯେନ୍ତାକି ରାମ, ଭୁବନେଶ୍ୱର, ପେନ୍ ହେଲା। ଯଦି ସରଳ ସରଳ ଭାଷା ଯଦି ଆମେ କହିମୁ, ନାଉନ୍ ବି ହେଲା ଯାହା ଆମେ ଦେଖିପାରୁ ଏବଂ ଛୁଇଁପାରୁ, ତାହାକୁ ଆମେ ନାଉନ୍ କହିଥାଉ ହେଲା। ତ ଭଲସେ ବୁଝିଲ ତ? ଏବେ ଦେଖମା ନେକ୍ସଟ। ନେକ୍ସଟ ନା ଦେଖ, ପ୍ରୋନାଉନ୍ କୁହାଯାଏ କାହାକୁ କୁହାଯାଏ? ପ୍ରୋନାଉନ୍ କହିଲେ ହେଲା ସର୍ବନାମ। ସର୍ବନାମ କାହାକୁ କୁହାଯାଏ? Use a instead of a noun, ଯେନ୍ତାକି ହି, ସି, ଇଟ୍, ଦେ। ଏଇଟା ହେଲା ଏକ୍ଜାମ୍ପଲ୍ ହେଲା, ଏଇଟା ହେଲା ଏକ୍ଜାମ୍ପଲ୍ ହେଲା। ଏକ୍ଜାମ୍ପଲ୍ ମୁଇଁ ଦେଲି, ଯେନ୍ତାକି ଆମେ ଗୋଟେ ପ୍ରୋନାଉନ୍ ହେଉଛି ନାଉନ୍ ବଦଳରେ ବ୍ୟବହାର କରାଯାଉଥିବା ଶବ୍ଦକୁ ହିଁ ସର୍ବନାମ କୁହାଯାଏ ବା ପ୍ରୋନାଉନ୍ କୁହାଯାଏ। ତ ନେକ୍ସଟ ଦେଖ, ଆହୁରି ବି ଯାହାକୁ ଆମେ ଭର୍ବ। ଭର୍ବ ହେଉଛି shows an action or state, ଯେନ୍ଟାକି ଇଟ୍, ରନ୍, it's, play ହେଲା। ଭର୍ବ ମାନେ ହେଲା କ୍ରିୟା ହେଲା। କ୍ରିୟାକୁ ଆମେ ଭର୍ବ କହିଥାଉ ହେଲା। ଯେନ୍ଟାକି ଆମେ ଯେନ୍ କାମଟା ଆମେ କରସୁଁ, ସେଟା ଭର୍ବ କୁହାଯାଏସି ହେଲା। କରାଯାଉଥିବା କାମ ହେଉଛି କ୍ରିୟା ହେଲା। ଭଲରେ ବୁଝିଲ ତ? କାମ କରବାଟାକେ ହିଁ ଭର୍ବ କୁହାଯାଏସି, ଯେନ୍ କାମ କରସୁଁ ହେଲା। ଏବେ ଦେଖମା ଆଡଜେକ୍ଟିଭ। ଏବେ ଦେଖମା ଆଡଜେକ୍ଟିଭ। ଆଡଜେକ୍ଟିଭ କାହାକୁ କୁହାଯାଏ ଜାଣିଛ ତ ହେଲା? ଆଡଜେକ୍ଟିଭ ମାନେ ବିଶେଷଣ। Describe a noun or pronoun, ଯେନ୍ତାକି ବ୍ୟୁଟିଫୁଲ୍, ଗୁଡ୍, ଟଲ୍ ହେଲା। ଯେନ୍ଟାକି ରୂପ, ଗୁଣ, ସଂଖ୍ୟା ଏମିତି ଏକା ହେଲା, ଯାହାକୁ ଆମେ ବିଶେଷଣ କହିଥାଉ ହେଲା। ଏବେ ଦେଖ ନେକ୍ସଟ। ନେକ୍ସଟ ହେଉଛି ଆଡଭର୍ବ। ଆଡଭର୍ବ କାହାକୁ କହିସନ୍ ସେଟା ଜାଣିଛ କେନ୍ତା? ଯେନ୍ତାକି modify a verb, adjective or adverb, ଯାହାକୁ ଆମେ କ୍ରିୟା ବିଶେଷଣ କହିଥାଉ। ଆଉ ସ୍ଲୋଲି, ଭେରି ଲାଉଡଲି। ତୁମେ ତାକେ ଦେଖ, ଆଡଭର୍ବ ହେଲା ଯେନ୍ତାକି ତମକୁ ମୁଁ ଯେନ୍ତାକି ସରଳ ଭାଷାରେ ତମକୁ ବୁଝେଇଛି, ଯେନ୍ତାକି କାମ କରିବା ଢଙ୍ଗକୁ କ୍ରିୟା ବିଶେଷଣ କୁହାଯାଏ। ଯେନ୍ଟାକି ଆମେ ସ୍ଲୋଲି କରସୁଁ କି ଭେରି କି ଲାଉଡଲି କରସୁଁ ବା ଲାଉଡଲି ଶୁଣସୁଁ କି ଜୋରସେ କରସୁଁ କି ସ୍ଲୋ ନେ କରସୁଁ, ସେଟା କାଣା ଆଡଭର୍ବ ହେଲା। ତ ବୁଝିଲ ତ? ଏବେ ଦେଖମା ପ୍ରିପୋଜିସନ୍। ପ୍ରିପୋଜିସନ୍ କାହାକୁ କୁହାଯାଏ? ପ୍ରିପୋଜିସନ୍ ହେଉଛି ଅବ୍ୟୟ, ଯାହାକୁ ଆମେ ସୋଜ୍ ରିଲେସନ୍, ଏଇଟା ରିଲେସନସିପ୍ ବା ପୋଜିସନ୍, ଯେନ୍ତାକି ଇନ୍, ଅନ୍, ଏଟ୍, ଅଣ୍ଡର ହେଲା, ତାହାକୁ ଆମେ ବା ପ୍ରିପୋଜିସନ୍ କହିଥାଉ ହେଲା। ଯେନ୍ଟାକି ହେଲା ପ୍ରିପୋଜିସନ୍ କହିଲା ମୁଁ ତମକୁ ସର୍ଟ ନେ ବୁଝେଇଛି ହେଲା। ବସ୍ତୁର ସ୍ଥାନ ଦର୍ଶାଯାଇଥିବା ଶବ୍ଦ ହିଁ ପ୍ରିପୋଜିସନ୍ ହେଲା। ଯେନ୍ଟାକି ଏଇଟା ଅନ୍ ନାଇଁ କି ଭିତରେ ଅଛି କି ଅଣ୍ଡର ଅଛି, ସେଟା ଏକା ପ୍ରିପୋଜିସନ୍ ହେଲା। ଏବେ ଦେଖମା ଆଉ ଗୋଟେ କଞ୍ଜକ୍ସନ୍। କଞ୍ଜକ୍ସନ୍ କାହାକୁ କୁହାଯାଏ? କଞ୍ଜକ୍ସନ୍ ଗୋଟେ ସିମ୍ପଲ୍ ୱାର୍ଡ, ତୁମେ ନିହାତି ଏଇଟା ଜାଣିଥିବ। Join word or sentence together, this is ସଂଯୋଜକ ଅବ୍ୟୟ, ଯାହାକି ଏଣ୍ଡ, ବଟ୍, ୱାର୍ଡ, ଯେନ୍ଟାକି ଦୁଇଟା ୱାର୍ଡ ମଝିରେ ହେଲା, ଇଏ ହେଲା କଞ୍ଜକ୍ସନ୍ କରସି ହେଲା, ସେଟା ହିଁ କଞ୍ଜକ୍ସନ୍ ବା ସଂଯୋଜକ ହେଲା। ଦୁଇଟା ୱାର୍ଡ କି ମେଶାସି, ଯେନ୍ଟାକି ରାମ ଏଣ୍ଡ ସୀତା। ତ ଏଣ୍ଡ ହେଲା, ଇନ ରାମ, ଇନ ସୀତା ହେଲା। ତ ହେଲା କେନ୍ତା? ଏଇଟା କଞ୍ଜକ୍ସନ୍, ଏଇଟା ଦୁଇଟାକେ ଯୋଡ଼ାଲା ହେଲା। ଦୁଇଟା ଯୋଡ଼ାବାଟା କହେସୁଁ ହେଲା କଞ୍ଜକ୍ସନ୍। ଏବେ ଲାଷ୍ଟ ହେଉଛି ତମକେ ହେଲା ଇଣ୍ଟରଜେକ୍ସନ୍, ଯେନ୍ଟାକି ତମକେ ବୁଝାଉଛେ ହେଲା। ଇଣ୍ଟରଜେକ୍ସନ୍ ହେଉଛି ଏକ୍ସପ୍ରେସ୍ ସଡନ୍ ଫିଲିଂ, ଯେନ୍ଟାକି ଯାହାକୁ ଭାବ ସୂଚକ ଅବ୍ୟୟ କହିଥାଉ। ଯେନ୍ଟାକି ଏକ୍ସପ୍ରେସ୍ ହଠାତ୍ ଆମେ କିଛି ନା କିଛି ରିଆକ୍ସନ୍ କରୁ, ଯେନ୍ଟାକି ୱାଓ, ଓ, ଆ, ହା, ଯେନ୍ତା ସେଟା ଏକା ହେଲା, ସେଟା ଏକା ଇଣ୍ଟରଜେକ୍ସନ୍ ହେଲା। ଯେନ୍ଟାକି ଆଶ୍ଚର୍ଯ୍ୟ କରାଯାଉଥିବା ଶବ୍ଦ ହେଲା, ସେଟା ହିଁ ଇଣ୍ଟରଜେକ୍ସନ୍ ହେଲା। ଏବଂ ମୁଇଁ ତମକୁ ଗୋଟେ ସାରଣୀ ବନେଇଛେ, ଯେନ୍ଟାକି ତମେ ଏଇଟା ଭଲସେ ଦେଖ, ଭଲସେ ପୁରା ଦେଖିନିଅ ହେଲା। ଯେନ୍ଟାକି ନାଉନ୍ କାହାକୁ କୁହାଯାଏ, ପ୍ରୋନାଉନ୍ କାହାକୁ କୁହାଯାଏ, verb, adjective, adverb, preposition, conjunction, interjection। ତ ଏଇଟା କେନ୍ତା କୁହାଯାଏସି, ସେଟା ମୁଇଁ ତମକୁ ସାରଣୀ ପୁରା ବନେଇ କରି ଦେଇଛେ ହେଲା। ମାନେ ଓଡ଼ିଆନେ ବି ଦେଖ, ପୁରା ମୁଇଁ ତମକୁ ଲେଖି ଦେଇଛେ ପୁରା ଡିଟେଲ୍ସ ନେ, କାହାକେ କେନ୍ତା କେନ୍ତା କୁହାଯାଏସି ସେଟା ବି ଦେଖ ପୁରା ଡିଟେଲ୍ସ ନେ। ତମକେ ମୁଇଁ ପୁରା ଇ ସାରଣୀକେ ଭଲସେ ହେଲା ଦେଖ ହେଲା, ଦେଖ ଭଲସେ ଆରୁ ବୁଝିଯିବ ହେଲା। ମୁଇଁ ତମକୁ ଭଲ ଭାବରେ ବୁଝେଇଛେ ହେଲା। ତମେ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ ହେଲା ଫେଲ୍ ସାର୍କେ। ତ ମିଲମା ନେକ୍ସଟ ଭିଡ଼ିଓ ନେ। Thank you.